ଯାଜପୁର ରୋଡ ପୋଲିସ ଦୁଇ ଜଣ କୁଖ୍ୟାତ ଡକାୟତ ସମେତ ସେମାନଙ୍କ ନିକଟରୁ ଚୋରି ସୁନା କିଣିଥିବା ଗ୍ରାହକକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏହି ଡକାୟତମାନଙ୍କଠାରୁ ଚୋରି ହୋଇଥିବା ପ୍ରାୟ ୬ ଲକ୍ଷ ଟଙ୍କାର ସୁନା ଗହଣାକୁ ଜବତ କରିଛି ଯାଜପୁର ରୋଡ ପୋଲିସ। ସୂଚନା ମୁତାବକ, ଗତ 10 ତାରିଖ ଦିନ ସୋବରା ଅଞ୍ଚଳର ବରଦା ପ୍ରସାଦ ପରିଡ଼ାଙ୍କ ଘର ଗ୍ରିଲ୍ ଝରକା ଭାଙ୍ଗି ଏହି ଡକାୟତମାନେ ସୁନା ରୂପା ଗହଣା, ଦୁଇଟି ମୋବାଇଲ ଓ ନଗଦ 5000 ଟଙ୍କା ଲୁଟି ନେଇଥିଲେ। ଏନେଇ ପରଦିନ ସକାଳେ ଶ୍ରୀ ପରିଡ଼ା ଯାଜପୁର ରୋଡ ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି କେସ୍ ନମ୍ବର 304/23, IPC ଧାରା 457/380ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ଯାଜପୁର ରୋଡ ପୋଲିସ। ଯାଜପୁର ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଏକ ଟିମ୍ ଗଠନ କରିଥିଲେ। ଦୀର୍ଘ 8 ଦିନ ଭିତରେ ଏହି ତିନି କୁଖ୍ୟାତ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଏହି ଆସାମୀମାନେ ଯାଜପୁର ରୋଡ ଥାନା ଅନ୍ତର୍ଗତ ସୋବରା ଗ୍ରାମର ଚକରା ବେହେରା, ଫୁକୁନ ମୁଦୁଲି ଓ ଚୋରି ସୁନା କିଣିଥିବା ଅଜୟ ମୁଦୁଲି ବୋଲି ଜଣାପଡ଼ିଛି। ଏହି ଡକାୟତମାନେ ଦୀର୍ଘ ଦିନରୁ ବିଭିନ୍ନ ଅଞ୍ଚଳରୁ ଡକାୟତି କରି ଆସୁଥିଲେ। ଏହି ଡକାୟତଙ୍କଠାରୁ ୬ ଲକ୍ଷ ଟଙ୍କାର ସୁନା ଗହଣା ସହ ଏକ ଟିଭିଏସ୍ ବାଇକ୍ ଜବତ କରାଯାଇଛି ବୋଲି ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର 10/11 ନାଇଟ୍ ରେ ପ୍ରସନ୍ନ ପରିଡ଼ା ତାଙ୍କ ଘରୁ ଗୋଟେ ବର୍ଗଲାରୀ ହେଇଥିଲା, ଘର ଭାଙ୍ଗିକି ଚୋରି ହେଇଥିଲା। ତ ସେଇ କନସର୍ନରେ ଆମେ ତିନି ଜଣ ଲୋକଙ୍କୁ ଏଥିରେ ଆରେଷ୍ଟ କରିଛୁ ବର୍ତ୍ତମାନ, ଚକ୍ର ବେହେରା, ଫକୁନ ମୁଦୁଲି ଆଉ ଅଜୟ ମୁଦୁଲି। ତ ଏମାନଙ୍କୁ ଆରେଷ୍ଟ ହେଲା ପରେ ଆଙ୍କ ପାଖରୁ ପ୍ରାୟ ସବୁ ପ୍ରପର୍ଟି, ଯାହା ବି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଯାଇଥିଲା, ସିଲଭର ଅର୍ଣ୍ଣାମେଣ୍ଟସ୍, ମୁଦି ଆଉ କାନଫୁଲ ଯାହା ବି ଯାଇଥିଲା, ପ୍ରାୟ ସବୁ ରିକଭରି ଆମେ କରିଛୁ। ତ ସେ କନସର୍ନରେ ଆକ୍ୟୁଜ୍ ମାନଙ୍କୁ ଆଜି ଆମେ କୋର୍ଟରେ ପ୍ରଡକ୍ସନ୍ କରିବୁ।
ଏହି ଡକାୟତମାନଙ୍କୁ ଆଜି ଡାକ୍ତରୀ ପରୀକ୍ଷା କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ମିଶନରେ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ SI Jyotiranjan Mohapatra, SI Ajay Sahu, ASI Harekrushna Swain, ASI Aniruddha Biswal ପ୍ରମୁଖ ସହଯୋଗ କରିଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।